ଥିଲା ହଠାତ ମାଡି_ଆସିଲା, ଛେଚିଲା, ଭାଙ୍ଗିଲା, ଉଡ଼ାଇଲା। ଯାଜପୁରରେ ତାଣ୍ଡବ ରଚିଲା କାଳବୈଶାଖୀ। ଚିକିଟିରେ ରାସ୍ତା ଉପରେ ବରଫ ପାହାଡ଼। ଆନନ୍ଦପୁରରେ ରାସ୍ତାରେ ପଡ଼ିଲା ବିରାଟ ଗଛ। କିଛି ନଥିଲା, ହଠାତ୍ କଳାହାଣ୍ଡିଆ ମେଘ ଘୋଟିଗଲା। କେଇ ସେକେଣ୍ଡରେ ଧୂମାଳ ଭଳି ପବନ। ପରେ ପରେ ଆରମ୍ଭ ହୋଇଗଲା ଆଖିବୁଝା ବର୍ଷା। ଅନ୍ଧାର କରି କାଚି ଦେଇଗଲା। ବର୍ଷା ସାଙ୍ଗକୁ ବରଫ ମାଡ଼ରେ ସମସ୍ତେ ଘାଇଲା। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଚାଲୁଥିଲା ବସ୍, ହଠାତ୍ ଖସି ପଡ଼ିଲା ବିରାଟ ଗଛ। ଅଳ୍ପକେ ବର୍ତ୍ତିଗଲା ଜୀବନ। ବସ୍ରେ ପ୍ରାୟ 40 ଜଣ ଯାତ୍ରୀ ରହିଥିଲେ। ଗଞ୍ଜାମ ଦିଗପହଣ୍ଡି ବିଜୟଲକ୍ଷ୍ମୀ ନାରାୟଣପୁର ଗାଁରେ ଦେଖିବା ପାଇଁ ମିଳିଛି ଏଭଳି ଚିତ୍ର। ଆଉ ଇଏ ହେଉଛି ଚିକିଟି ଅଞ୍ଚଳର ଦୃଶ୍ୟ। ଆକାଶରୁ ହେଉଥିଲା ବରଫ ବର୍ଷା। ରାସ୍ତା ଉପରେ ଗଦା ହୋଇଗଲା ବରଫ। ବୁଧବାର ଅପରାହ୍ନରେ ଅଚାନକ ଝଡ଼ ତୋଫାନରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ଆସିଛି। ସେପଟେ ଝଡ଼ ତୋଫାନରେ ଯାଜପୁର ଜିଲ୍ଲା ପ୍ରଶାସନିକ ଭବନ ପଡ଼ିଆରେ ଆୟୋଜିତ ଜଜାତି ମହୋତ୍ସବରେ ଭାଙ୍ଗିଲା ସୁଭଦ୍ରା ଶକ୍ତି ପଲ୍ଲୀଶ୍ରୀ ମେଳା ଷ୍ଟଲ୍ ସହିତ ଫୁଡ୍ ଜୋନ୍। ଅପରାହ୍ନରେ ଯାଜପୁରରେ ଯେମିତି ଆତଙ୍କ ରଚିଥିଲା କାଳବୈଶାଖୀ। ଯଦିଓ ଜଜାତି ମହୋତ୍ସବ ଉଦଯାପନୀ ହୋଇଥିଲା, ହେଲେ ସୁଭଦ୍ରା ଶକ୍ତି ମହିଳାଙ୍କର 180ରୁ ଉର୍ଦ୍ଧ୍ୱ ଷ୍ଟଲ୍ର ଚାହିଦାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆଜି ଓ ଆସନ୍ତାକାଲି ଲାଗି 2 ଦିନ ଲାଗି ପଲ୍ଲୀଶ୍ରୀ ମେଳାର ଅବଧି ବଢ଼ାଇଥିଲା। ତେବେ ଆଜିର କାଳବୈଶାଖୀ ଷ୍ଟେଜ୍ ଠାରୁ ଆରମ୍ଭ କରି ଅଧିକାଂଶ ଷ୍ଟଲ୍ର କପଡ଼ା ଉଡ଼େଇ ନେଇଥିବା ବେଳେ ଅନେକ ଭାଙ୍ଗିରୁଜି ଯାଇଛି। ଆଉ ଇଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳ। କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ଏବଂ ବର୍ଷା। କିଛି ସ୍ଥାନରେ ପବନରେ ଲୋକଙ୍କର ଘରର ଛପର ଉଡ଼ାଇ ନେବା ସହିତ ଲୋକଙ୍କ ଘର ଉପରେ ଗଛ ଭାଙ୍ଗି ପଡ଼ିଛି। ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆନନ୍ଦପୁର ବ୍ରିଜ୍ ଛକ ନିକଟରେ ଏକ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏଥିସହିତ ଆନନ୍ଦପୁର ଭଦ୍ରକ ରାସ୍ତାର ଚୋରଗଡ଼ିଆ ଛକରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବାରୁ ରାସ୍ତାର ଗୋଟିଏ ପାର୍ଶ୍ୱରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ହାଟଡିହି ବ୍ଲକ ଅସିଆ ଗାଁରେ କାଳବୈଶାଖୀ ପ୍ରଭାବରେ ଗୋଟିଏ ଘରର ଆଜବେଷ୍ଟସ୍ ସମ୍ପୂର୍ଣ୍ଣ ଉଡ଼ାଇ ନେଇଥିଲା। ସେହିପରି ଆନନ୍ଦପୁର ବ୍ଲକର ପଞ୍ଚୁପଲ୍ଲୀ ଗାଁରେ ଗୋଟିଏ ଘର ଉପରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବାରୁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଦୀର୍ଘ ସମୟ ଧରି ବିଦ୍ୟୁତ୍ ସଂଯୋଗ ବନ୍ଦ ରହିଥିଲା। ଯାଜପୁରରୁ ସଞ୍ଜୀବ ନାୟକ, ଆନନ୍ଦପୁରରୁ ମୁନ୍ନା ସିଂ, ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଓଟିଭି।